ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଚାଷୀ ଭାଇମାନଙ୍କ ପାଇଁ ବା କୃଷକ ଭାଇମାନଙ୍କ ପାଇଁ ଯେଉଁ ପେନସନ୍ ସ୍କିମ୍ର ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ଏହିସବୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍। ତ ଯାହା ରହିଛି ଯେ ଆମର କେନ୍ଦ୍ର ସରକାର ବା ମୋଦି ସରକାର ଚାଷୀମାନଙ୍କର ଆୟ ବୃଦ୍ଧି ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେହି ସବୁ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଯାଇ ସରକାରଙ୍କ ତରଫରୁ ଯଦି ଚାଷୀଙ୍କ ପାଖରେ ଆଧାର ଏବଂ ନିଜର ପରିଚୟ ପତ୍ର ଥିବ, ତେବେ ଯାହାକି 3000 ଟଙ୍କା ମାସକୁ କେନ୍ଦ୍ର ସରକାର ପେନସନ୍ ଆକାରରେ ପ୍ରଦାନ କରିବେ। ତ ଯେଉଁ ପେନସନ୍ର ସ୍କିମ୍ ରହିଛି, ଯାହାକି ପ୍ରତି ମାସ ଚାଷୀ ବା କୃଷକମାନଙ୍କୁ 3000 ଟଙ୍କାର ପେନସନ୍ ଦିଆଯିବ। ତ ଆସନ୍ତୁ କ'ଣ ରହିଛି ବିବରଣୀ, ସମ୍ପୂର୍ଣ୍ଣ ବିବରଣୀ ଏଇ ଭିଡ଼ିଓରେ ଜାଣିବା। ତ ଯାହାକି ସବୁଠୁ ବଡ଼ କଥା ହେଲା ଯେ ଚାଷୀମାନଙ୍କୁ ପେନସନ୍ ମିଳେ ନାହିଁ, ଏଇଟା ସମସ୍ତେ ଜାଣିଥିବେ ଯେ ଚାଷୀମାନଙ୍କୁ କୌଣସି ପେନସନ୍ ପ୍ରଦାନ କରାଯାଇନଥାଏ। ପେନସନ୍ ସାଧାରଣତଃ ଆପଣମାନେ ଜାଣିଥିବେ, ଯେଉଁ କେନ୍ଦ୍ର କର୍ମଚାରୀ ହୁଅନ୍ତୁ ବା ସରକାରୀ କର୍ମଚାରୀମାନଙ୍କୁ ପେନସନ୍ର ବ୍ୟବସ୍ଥା ରହିଥାଏ। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଛନ୍ତି, ଯାହାକି କୃଷକମାନଙ୍କୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଇପାରିବେ। ବାସ୍ତବରେ ଯଦି ଆମେ ଦେଖିବା, ଯେଉଁ ଏଇ ସ୍କିମ୍ଟି ଆସିଛି, ଯାହାର ନାମ ରହିଛି PM କିଷାନ ମାନଧନ ଯୋଜନା। ତ ଏଇ PM କିଷାନ ମାନଧନ ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ବା ଚାଷୀମାନଙ୍କୁ ମାସିକ 3000 ଟଙ୍କାର ପେନସନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଏବେ ମଧ୍ୟ ସରକାର ତାକୁ ଲାଗୁ କରିଛନ୍ତି। ତ ଯଦି ଆମେ ଦେଖିବା, ତ ଏହି ସ୍କିମ୍ର ଲାଭ ନେବା ପାଇଁ ହେଲେ 60 ବର୍ଷ ପରେ ଚାଷୀ ଭାଇମାନଙ୍କୁ ଏହି ସ୍କିମ୍ ମାଧ୍ୟମରେ ମାସକୁ 3000 ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଆମେ ଦେଖିବା, ତ ତାହେଲେ ଏଇଟା 18ରୁ 40 ବର୍ଷ ମଧ୍ୟରେ ଯେକୌଣସି ଚାଷୀ ନିଜ ନାମରେ ଏହି ପେନସନ୍ ସ୍କିମ୍ କରିପାରିବେ। ଯଦି ଆମେ ଦେଖିବା, ତ ପେନସନ୍ କଥା ଯଦି ସାଧାରଣତଃ ଜାଣିଥିବେ, ଯେଉଁ କର୍ମଚାରୀମାନଙ୍କୁ ପେନସନ୍ ମିଳିଥାଏ, ତା ପ୍ରଥମେ ତାଙ୍କୁ କିଛି ଦେୟ ଦେବା ପାଇଁ ପଡ଼ିଥାଏ, ଯାହାକି ତାଙ୍କର ଚାକିରି ବା ଦରମାରୁ କଟିଯାଇଥାଏ। ସେହିପରି ଯଦି ଆପଣମାନେ ଏହି ସ୍କିମ୍ର ଲାଭ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାସକୁ ମାତ୍ର 55 ଟଙ୍କା ଦେଇ ଏହିସବୁ ସ୍କିମ୍ର ଲାଭ ନେଇପାରିବେ। ଯଦି ଆମେ ଦେଖିବା ନା, 18ରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାର ସୁବିଧା ଉଠାଇ ପାରିବେ। ତ ଯଦି ଜଣେ କୃଷକ 18ରୁ 40 ବର୍ଷ ମଧ୍ୟରେ ଏହିସବୁ ଯୋଜନା କରୁଛନ୍ତି, ତାହେଲେ ତାଙ୍କୁ ମାସିକ ପ୍ରିମିୟମ୍ ଯାହାକି 55 ଟଙ୍କାରୁ 200 ଟଙ୍କା ଦେବାକୁ ପଡ଼ିବ। ତ ଏହା ନିଜର ଯେଉଁ କୃଷକ ଭାଇମାନେ ଏହା କରୁଛନ୍ତି, 18ରୁ 40 ବର୍ଷ ବୟସର କୃଷକ ଭାଇମାନେ, ତାଙ୍କୁ ମାସକୁ 55 ଟଙ୍କାରୁ 200 ଟଙ୍କା ଦେବାକୁ ପଡ଼ିବ, ଯାହାକି ନିଜ ବୟସ ଉପରେ ନିର୍ଭର କରେ। ତ ଏହାପରେ ଯେଉଁ ମାସକୁ ଯେତେ ପ୍ରିମିୟମ୍ ଆସିବ ଦେଲା ପରେ ଆପଣ 60 ବର୍ଷ ହେଲା ପରେ ମାସିକ 3000 ଟଙ୍କା ବା ଆପଣ ଚାହିଁଲେ ବାର୍ଷିକ 36,000 ଟଙ୍କା ପେନସନ୍ ପାଇପାରିବେ। ତ ଏହା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଆପଣ ଯାହା ଚୁଜ୍ କରିବେ, ମାସକୁ 300 ଟଙ୍କା ନେବେ କି ବର୍ଷକୁ 36,000 ଟଙ୍କା ପାଇପାରିବେ। ତ ଏଇ ପେନସନ୍ ନେବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ କରିବେ ସେ ବିଷୟରେ ଆପଣଙ୍କୁ ବତେଇଦେବି। ଆଉ ଏଇ ଯେଉଁ ସ୍କିମ୍ ରହିଛି, ଏଥିରେ ମଧ୍ୟ ସୁବିଧା ଅଛି। ଯଦି ଆପଣ ବୀମାଭୁକ୍ତ ବା ପ୍ରିମିୟମ୍ ନେଇଛନ୍ତି, ତାହେଲେ ଆପଣ ନମିନି ପେନସନ୍ ପାଇବେ କି ନାହିଁ? ଯଦି ଆମେ ଦେଖିବା, ଯଦି ଏଇ ସମୟ ଚାଲୁଥିବା ସମୟରେ ଯଦି କୃଷକଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କର ସ୍ତ୍ରୀ ବା ସ୍ୱାମୀଙ୍କୁ 50% ପେନସନ୍ ପାଇବେ, ଯାହାକି 3000 ଟଙ୍କା ଯଦି ଆପଣ ପେନସନ୍ ପାଉଥିବେ, ତାହେଲେ 1500 ଟଙ୍କାର ପେନସନ୍ ପାଇପାରିବେ। ତ ସେଇଭଳି ଭାବରେ ଯଦି ଦେଖିବା, ବାର୍ଷିକ 18,000 ଟଙ୍କା ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଜମାରୁ ଭୁଲିବେନି, କାରଣ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଏହିସବୁ ନୂଆ ନୂଆ ଭିଡ଼ିଓ କେବଳ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।